ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ, ସରକାର ବଞ୍ଚାଇବାକୁ ହେମନ୍ତଙ୍କ ପିକନିକ୍ ପଲିଟିକ୍ସ। ବିଧାୟକଙ୍କୁ ବସରେ ନେଇ ପହଞ୍ଚିଲେ ପିକନିକ୍ ସ୍ପଟରେ। ଘୋଡାବେପାରରୁ ଦୂରରେ ରହିବା ପାଇଁ ପ୍ରୟାସ। ପିକନିକ୍ ପରେ ବିଧାୟକ ଯାଇପାରନ୍ତି ପଶ୍ଚିମବଙ୍ଗ, ନହେଲେ ଛତିଶଗଡ। ଝାଡ଼ଖଣ୍ଡରେ ରାଜନୈତିକ ଅଶାନ୍ତି ଓ ସଙ୍କଟ କ୍ରମେ ତୀବ୍ର ହେବାରେ ଲାଗିଛି। ଏଥିପାଇଁ ଜେଏମ୍ଏମ୍ କଂଗ୍ରେସ ବିଧାୟକଙ୍କୁ ଟେନସନରୁ ଟିକେ ରିଲାକ୍ସ କରିବା ସହ ଘୋଡାବେପାରରୁ ବଞ୍ଚାଇ ରଖିବା ପାଇଁ ରାଜଧାନୀ ବାହାରକୁ ନିଆଯାଇଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ତାଙ୍କ ସହଯୋଗୀ କଂଗ୍ରେସ ସେମାନଙ୍କ ବିଧାୟକଙ୍କୁ ରାଜ୍ୟର ଖୁଣ୍ଟିଠାରେ ଥିବା ଏକ ପିକନିକ୍ ସ୍ପଟକୁ ନେଇଯାଇଛନ୍ତି। ଆଜି ସକାଳେ ମୁଖ୍ୟମନ୍ତ୍ରୀ ସୋରେନଙ୍କ ବାସଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶାସକ ମେଣ୍ଟର ବିଧାୟକମାନେ ସେମାନଙ୍କ ଲଗେଜ ସହିତ ବୈଠକରେ ଯୋଗ ଦେଇଥିଲେ। ବିଧାୟକଙ୍କୁ ନେଇ ଦୁଇଟି ବସ୍ ରାଞ୍ଚିରେ ଥିବା ମୁଖ୍ୟମନ୍ତ୍ରୀ ସୋରେନଙ୍କ ବାସଭବନରୁ ଖୁଣ୍ଟି ଅଭିମୁଖେ ବାହାରିଥିଲା। ବିଧାୟକମାନେ ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ବିଧାୟକମାନେ ସେଠାରେ ପହଞ୍ଚି ବୋଟିଂର ମଜା ମଧ୍ୟ ନେଇଥିଲେ।
जनता सब देख रही है कि हम झारखंड के अंदर ही घूम रहे हैं।
हाँ, अच्छा, एक मैसेज ये दिए, आप लोग भी यहाँ मंथन कर रहे हैं, वहाँ गिरिडीह में भी मंथन हो रहा है भाजपा वालों का।
ये सबका अलग अलग काम करने का है।
ନିର୍ବାଚନ କମିଶନ ହେମନ୍ତଙ୍କ ସଦସ୍ୟ ପଦ ରଦ୍ଦ କରିବା ପାଇଁ କହିବା ପରେ ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି। ଦ୍ରୁତ ଗତିରେ ବଦଳୁଥିବା ରାଜନୈତିକ ପରିସ୍ଥିତିରେ ଶାସକ ମେଣ୍ଟର ସଂଖ୍ୟା ଅକ୍ଷୁଣ୍ଣ ରଖିବା ପାଇଁ ରିସର୍ଟ ରାଜନୀତି ହେଉଛି ସମୟର ଆବଶ୍ୟକତା ବୋଲି ଦଳ ପକ୍ଷରୁ କୁହାଯାଇଛି। କାଳେ ବିଜେପି ସେମାନଙ୍କ ବିଧାୟକଙ୍କୁ ନେଇଯିବ, ଏଥିପାଇଁ ଖୁଣ୍ଟି ପରେ ମିଳିତ ମେଣ୍ଟର ବିଧାୟକଙ୍କୁ ପଶ୍ଚିମବଙ୍ଗ କିମ୍ବା ଛତିଶଗଡ଼ ପରି ଗୁରୁତ୍ୱପୂର୍ଣ୍ଣ ରାଜ୍ୟକୁ ସ୍ଥାନାନ୍ତର କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.